ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ଏଣ୍ଡଲାଇନ୍ ଆସେସମେଣ୍ଟ ଗୋଟେ ସବୁଠୁ ଗୋଟେ ଫାର୍ଷ୍ଟ ଆରମ୍ଭ ନ କଲେ ହେବନି ନା ସରକାରଙ୍କ ପାଇଁ। ତ ଏଣ୍ଡଲାଇନ୍ ଆସେସମେଣ୍ଟ ଆପଣଙ୍କର ବିନା ଚିଠିରେ ଓରାଲି ପ୍ରଥମେ ଡିକ୍ଲେୟାର କରାଗଲା, ତାପରେ ଚିଠି କରାଗଲା 2 ତାରିଖ ଦିନ ଏବଂ ଚିଠି କରାଗଲା, କୋଶ୍ଚିନ୍ ବି ସେୟାର କରାଗଲା, କିନ୍ତୁ ମନା କରାଗଲା ଯେ ଏଣ୍ଡଲାଇନ୍ ଆସେସମେଣ୍ଟ କରାଯିବ ନାହିଁ କୌଣସି କାରଣରୁ। ଏବଂ 3 ତାରିଖରୁ 4 ତାରିଖ 2 ଦିନ ଏଣ୍ଡଲାଇନ୍ ଆସେସମେଣ୍ଟ ହେବାର ଥିଲା ତୃତୀୟରୁ ଅଷ୍ଟମ ପିଲାଙ୍କ ପାଇଁ। ତ ମ୍ୟାଥ୍ ହେବାର ଥିଲା, ଇଂଲିଶ ହେବାର ଥିଲା ଆଣ୍ଡ ଓଡ଼ିଆ ହେବାର ଥିଲା। ସାଇନ୍ସ ତ ହେଇସାରିଛି କିଛି ଦିନ ପୂର୍ବରୁ, ଆପଣ ଦେଖିଛନ୍ତି। ତ ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ କହି ରଖିବାକୁ ଚାହିଁବା, ଯେଉଁ ଏଣ୍ଡଲାଇନ୍ ଆସେସମେଣ୍ଟ ହେବାର ତାକୁ ଷ୍ଟେ ରଖାଗଲା ଏବଂ ଏଇ 2 ଦିନ ଆପଣଙ୍କର ଲାଷ୍ଟ ୱାର୍କିଂ ଡେ, ମାନେ ଆଜି ଗୋଟେ ଦିନ, ଆଉ ଗୋଟେ ଦିନ ଆପଣଙ୍କ କାଲି, ଗତ ଆସନ୍ତାକାଲି ତ ଲାଷ୍ଟ ୱାର୍କିଂ ଡେ। କିନ୍ତୁ ତାପରେ ବି ଆପଣଙ୍କର 6 ତାରିଖରୁ 10 ତାରିଖ, 11 ତାରିଖ ପର୍ଯ୍ୟନ୍ତ ଛୁଟି ରହିଛି। ତା ଉପରେ ବି ନଜର ରହିଛି। କିଛି ଆପଣଙ୍କର ମାନେ ଯେଉଁମାନେ ଶିକ୍ଷା ଅଧିକାରୀ ରହିଛନ୍ତି, ତାଙ୍କ ଦୂରଦୃଷ୍ଟି ନାହିଁ, ସେମାନଙ୍କ ନଜର ରହିଛି ଏବଂ ଆମର ମାନେ ଚିଫ୍ ମିନିଷ୍ଟର ସାର୍ଙ୍କ ବି ନଜର ରହିଛି। ମୁଁ କାହିଁକି କହୁଛି ନା, ଆପଣ ଦେଖନ୍ତୁ, 5T ସ୍କୁଲ ଇନାଗୁରେସନ୍ କ'ଣ ଆଗରୁ ହେଇପାରିନଥାନ୍ତା? ଆପଣ 5T ସ୍କୁଲ ଇନାଗୁରେସନ୍ ପ୍ରୋଗ୍ରାମ ରଖିଲେ, 1 ତାରିଖରୁ ଷ୍ଟାର୍ଟ କଲେ ଏବଂ 11 ତାରିଖ ଯାଇ କଣ୍ଟିନ୍ୟୁ କରିବେ ଇନାଗୁରେସନ୍ ପ୍ରୋଗ୍ରାମ। ତ ସ୍କୁଲ ଯଦି ବନ୍ଦ ରହିବ, ଶିକ୍ଷକ ଯଦି ବନ୍ଦ ରହିବ, ତାହେଲେ କେମିତି ଇନାଗୁରେସନ୍ ପ୍ରୋଗ୍ରାମ କରାଯିବ? ତାହେଲେ ସ୍କୁଲ ଖୋଲା ରହିବାକୁ ପଡ଼ିବ। ଏବଂ 5T ସ୍କୁଲର ଇନାଗୁରେସନ୍ ପ୍ରୋଗ୍ରାମ ତ 11 ତାରିଖ ଯାଏଁ ହାଇସ୍କୁଲ ଖୋଲା ରହିବ, ତା ସହିତ ଆପଣଙ୍କର ଶିକ୍ଷକମାନଙ୍କ ଟ୍ରେନିଂ ବି ପଡ଼ିଛି। ବଡ଼ ଅଦ୍ଭୁତ ବିଷୟ ଆଜ୍ଞା, 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଟ୍ରେନିଂ ପଡ଼ିଛି। ଇନାଗୁରେସନ୍ ମାନେ ପ୍ରୋଗ୍ରାମ 11 ତାରିଖ ହୁଏତ କରାଯାଇପାରେ। କେନ୍ଦ୍ରାପଡ଼ା ଜିଲ୍ଲା ଟ୍ରେନିଂ ରହିଛି ଆପଣଙ୍କର 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଟିଚରମାନଙ୍କର। ଏବଂ ସେଠି ଅଘୋଷିତ ଚିଠି, ମାନେ ଆପଣଙ୍କର ହ୍ୱାଟ୍ସଆପ୍ରେ ଚିଠି ଲେଖିକି ଛାଡ଼ିଦେଲେ ହେଇଗଲା, କାହିଁକିନା ଚିଠି କଲେ କେହି ବିରୋଧ କରିବ ନା। ତ ସେଥିପାଇଁ ଟିଚର ଲିଷ୍ଟ ପ୍ରିପେୟାର କରିଦିଅ ଆଣ୍ଡ ହ୍ୱାଟ୍ସଆପ୍ରେ ଲେଖି ଇନଷ୍ଟ୍ରକ୍ସନ୍ ଦେଇଦିଅ। ମାନି ମାନି ଯିବେ କୁଆଡ଼େ ଶିକ୍ଷକମାନେ? ଆମେ କାମ କରିବା 11 ତାରିଖ ପର୍ଯ୍ୟନ୍ତ, ସେମାନେ କରିବେନି, ଘରକୁ ପଳେଇବେ, ତାଙ୍କର 10 ଦିନ କାହିଁ ଛୁଟି ଦିଆଯିବ? ଏଇଭଳି ମାନସିକତା ରଖୁଛନ୍ତି ଆପଣଙ୍କର ଶିକ୍ଷାଧିକାରୀମାନେ ଏବଂ ବିଭାଗୀୟ ଅଧିକାରୀମାନେ ଏବଂ ଆପଣଙ୍କର କ୍ଲରିକାଲ ଷ୍ଟାଫ୍ ମାନେ ସମସ୍ତେ ଶିକ୍ଷକମାନଙ୍କ ଉପରେ ଦାଉ ସାଧୁଛନ୍ତି। ଆପଣ ଥରେ ଚିନ୍ତା କରନ୍ତୁ, ଆପଣ 30ଟି ଲେଖାଏଁ ଇଏଲ୍ ପାଇବେ, ଆପଣଙ୍କର ଛୁଟି 42 ଦିନ ଛୁଟି ଗୋଟେ କେହି ନେଇପାରିବ ନାହିଁ। କିନ୍ତୁ ଶିକ୍ଷକମାନଙ୍କର ଯେଉଁ ଖରାଦିନ ଛୁଟି ଥିଲା, ଖରାଦିନ ଛୁଟି ଆଉ ମାନେ କହିବାକୁ ଖରାପ ଲାଗୁଛି, ସେ ତ ନାହିଁ, ଆପଣଙ୍କର ଯେଉଁ 10-12 ଦିନ ଛୁଟି ସେ ପାଉଥିଲେ, ତା ଉପରେ ବି ଆପଣଙ୍କ ନଜର। ମାନେ ମୁଁ ଆଶ୍ଚର୍ଯ୍ୟ ବର୍ତ୍ତମାନ ଏଇ ଘଟଣାକୁ ଦେଖିକି। ନିଶ୍ଚିତ ଭାବରେ ମୁଁ ଆଶା କରିବି ସବୁ ଶିକ୍ଷକ ଭାଇ ଭଉଣୀ ଯେଉଁମାନେ ଦେଖୁଛନ୍ତି, ଆମର ଟ୍ୱିଟ୍ ଅଛି ଗୋଟେ ଟ୍ୱିଟ୍, ମାନେ ଆମ ଆଇଡ଼ିରେ ଟ୍ୱିଟ୍ ଅଛି ଆଣ୍ଡ ଡେସ୍କ୍ରିପସନ୍ ଲିଙ୍କ୍ ଅଛି ବି। ଆପଣ ଯଦି ସତରେ ଚାହାନ୍ତି ଯେ ବାସ୍ତବରେ ଶିକ୍ଷକମାନଙ୍କ ସମସ୍ୟା ସମାଧାନ ହେଉ ଏବଂ ଭ୍ୟାକେସନ୍ ତ ଗଲା ଗଲା, ଆମେ ଭ୍ୟାକେସନ୍ ଡିମାଣ୍ଡ କରିବାନି, କାରଣ ପବ୍ଲିକ ଆମକୁ ବିରୋଧ କରୁଛନ୍ତି। ଆମକୁ ଆଜ୍ ୟୁଜୁଆଲ୍ ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟଙ୍କ ଭଳି ଶିକ୍ଷକମାନଙ୍କୁ 30ଟି ଇଏଲ୍ ଦିଆଯାଉ ଏବଂ ସେକେଣ୍ଡ ସଟରଡେ ଯେମିତି ଛୁଟି ସେମାନଙ୍କର, ସେମିତି ସେକେଣ୍ଡ ସଟରଡେ ଛୁଟି ଦିଆଯାଉ। ଯାହା ଯାହା ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନନ୍ ଭ୍ୟାକେସନ୍ ଡିପାର୍ଟମେଣ୍ଟ ଯାହା ଆପଣଙ୍କର ସୁବିଧା ସୁଯୋଗ ଅଛି, ସେସବୁ ଶିକ୍ଷକମାନଙ୍କ କ୍ଷେତ୍ରରେ ଦିଆଯାଉ। ନିଶ୍ଚିତ ଭାବରେ ଆପଣ ଟ୍ୱିଟ୍ କରିବେ ଯଦି ଆପଣ ବାସ୍ତବରେ ଚାହୁଁଛନ୍ତି ଯେ କିଛି ରିଭଲ୍ୟୁସନ୍ ଆସୁ, ଏଭଳି ଅନ୍ୟାୟ ପ୍ରତିବର୍ଷ ନ ହେଉ, ଭ୍ୟାକେସନ୍ ଆମର ଆବଶ୍ୟକ ନାହିଁ, ଆମର ଆବଶ୍ୟକ ଅନ୍ୟ କର୍ମଚାରୀ ଭଳି 30ଟି ଇଏଲ୍ ଏବଂ ସେକେଣ୍ଡ ସଟରଡେ ଛୁଟି। ଓକେ, ତ ଏତିକି ଆପଣ ନିଶ୍ଚିତ ଭାବରେ ଟ୍ୱିଟ୍ କରିବେ। ଆଣ୍ଡ ଟ୍ୱିଟ୍ରେ କେବଳ ଟ୍ୱିଟ୍ ନୁହେଁ, ଟ୍ୱିଟ୍ ରିଟ୍ୱିଟ୍ କେବଳ କରିବେ ନୁହେଁ, କମେଣ୍ଟ ସେକ୍ସନରେ ଟ୍ୱିଟ୍ର କମେଣ୍ଟ ଦେବେ, ତାର ବି ଇମ୍ପାକ୍ଟ ବହୁତ ରହେ। ତ ଓଡ଼ିଶାରେ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଅଛନ୍ତି, primary, upper primary, high school and higher secondary ସବୁ ମିଶେଇକି। ତ ଆପଣ ସମସ୍ତେ ଯଦି ଗୋଟେ ସ୍ୱରରେ ଆସିବେ ଏବଂ ସମସ୍ତେ ଯଦି ଆୱାରନେସ୍ କ୍ରିଏଟ୍ କରିବା ଚେଷ୍ଟା କରିବେ, ନିଶ୍ଚିତ ଭାବରେ ସଫଳ ହେଇପାରିବେ। ଆପଣ ଦେଖି ଶୁଣି ଚୁପ୍ ରହିଯିବେ, ହଁ ଏ ଜିନିଷ ହେଉଛି ଏବଂ ହେବ ମଧ୍ୟ, ଆମେ କିଛି କରିପାରିବା ନାହିଁ ଏବଂ ଯାହା ହେଉଛି ହେବାକୁ ଦିଅନ୍ତୁ, ତାହେଲେ ଆପଣ ସେମିତି ରହିଯିବେ। ଏବଂ ଯେଉଁମାନେ ସରକାରଙ୍କୁ ସପୋର୍ଟ କରୁଛନ୍ତି, ମୁଁ ଜାଣିଛି ବହୁତ ଶିକ୍ଷକ ଗୋଷ୍ଠୀ ଅଛନ୍ତି ସରକାରଙ୍କୁ ସପୋର୍ଟ କରୁଛନ୍ତି, ସରକାର ଯାହା କରୁଛନ୍ତି ଠିକ୍ କରୁଛନ୍ତି। ସରକାର ଯଦି ଇଭିନ୍ 365 ଦିନ ସ୍କୁଲ ଚଲାନ୍ତି, ରବିବାର ଚଲାନ୍ତି, ତାହେଲେ ମଧ୍ୟ ଠିକ୍ ଅଛି, ଆମେ ସ୍କୁଲରେ ରହିବୁ, କାମ କରିବୁ। କାହିଁକିନା ସେମାନଙ୍କର ହୁଏତ ଘର ସଂସାର ନଥାଇପାରେ ମୁଁ ଭାବୁଛି, କାହିଁକିନା ଘର ସଂସାର ଥିଲେ ସେଠି ବି କିଛି ଆପଣଙ୍କର ରେସ୍ପନ୍ସିବିଲିଟି ଅଛି। କାହିଁକିନା ଆମେ ସମସ୍ତେ ଜବ୍ କରିଛେ, କିଛି ମାନେ ଜବ୍ରୁ ଆମେ ଜବ୍ ତ ଆମେ ପ୍ରଫେସନ୍ ହିସାବରେ ଚୁଜ୍ କରିଛେ ଆଣ୍ଡ ଜବ୍କୁ ଆମେ ଜଷ୍ଟିଫିକେସନ୍ ବି ଦେଉଛେ ଏବଂ ସେଥିରୁ ଯାହା ଆମର ଉପାର୍ଜନ ଆସୁଛି ଆମେ ପରିବାର ପ୍ରତିପୋଷଣ କରୁଛେ, ଏଇଟା ହିଁ ଫ୍ୟାକ୍ଟ। ଆଣ୍ଡ ଯଦି ସେଥିରୁ ଉର୍ଦ୍ଧ୍ୱ ଆପଣଙ୍କ ଚିନ୍ତାଧାରା, ମୁଁ କିଛି କହିପାରିବିନି, କିନ୍ତୁ ଆଶା କରିବି ବର୍ତ୍ତମାନ ଆପଣଙ୍କୁ ନିଶ୍ଚିତ ଭାବରେ ଯାହା ଏଣ୍ଡଲାଇନ୍ ଆସେସମେଣ୍ଟ ଅଛି, ଏଣ୍ଡଲାଇନ୍ ଆସେସମେଣ୍ଟ କ୍ୟାନସେଲ୍ ତା ଚିଠି ଆପଣ ଦେଖିଛନ୍ତି ଏବଂ ଯାହା ଯାହା ଟ୍ରେନିଂ ପଡ଼ୁଛି ଆପଣ ଦେଖିଛନ୍ତି। ସିଆର୍ସି ମାନଙ୍କ ଟ୍ରେନିଂ ବି ପଡ଼ିଛି ଆପଣଙ୍କର, ଏଫ୍ଏଲ୍ଏନ୍ ଟ୍ରେନିଂ ଡାଏଟ୍ ଲେବୁଲରେ, ସେଇଟା ବି ଆପଣ ଦେଖିଛନ୍ତି। ଏବଂ ମାନେ ବହୁତ ସାରା ଆପଣ ଟ୍ରେନିଂ ପ୍ରୋଗ୍ରାମ, ଯେଉଁଟାକି ରବିବାର, ଇଭିନ୍ ରବିବାର ବି 5ଟା ଟ୍ରେନିଂ ରହୁଛି, 6 ତାରିଖ ଟ୍ରେନିଂ ରହୁଛି, 6ରୁ 10 ଟ୍ରେନିଂ ରହୁଛି।
ଆଉ କିଛି କହିବାକୁ ବାକି ନାହିଁ। ଯଦି ଆପଣ ଏଭଳି କେବଳ ଗୋଟେ ଜିଲ୍ଲା କେନ୍ଦ୍ରାପଡ଼ା ନୁହେଁ, ଏଭଳି ବହୁତ ଜିଲ୍ଲା ଥିବ, ନଜରକୁ ଆସିନି।
ଏଇଟା ବି ଆପଣମାନେ ଦେଖନ୍ତୁ, ଏଇଟା କ୍ଲିୟର ଆପଣଙ୍କର କହୁଛି, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାଙ୍କର ଚିଠି ରହିଛି, ଯେଉଁଟାକି 25/5/2021। ତ ସବୁ ଓଏଭିର ଚିଠି ହେଇଛି, Headmaster of SSD department, Nabarangpur district and Nabarangpur district ଆପଣଙ୍କର SM department. ତ କେନ୍ଦ୍ରାପଡ଼ା, ନବରଙ୍ଗପୁର ଦୁଇଟା ଜିଲ୍ଲା ମୁଁ ଦେଖେଇଲି ଆପଣଙ୍କୁ, class 9 and class 10, okay। ତ ଆପଣ ଦେଖିପାରୁଛନ୍ତି, class 9 and class 10 ଆପଣଙ୍କର 300 students, okay, for period of one week, ଗୋଟେ ସପ୍ତାହ, implementation of full fledged of all students। ତ ଏ କ'ଣ 10 ଦିନରେ ପଢ଼େଇଲେ ସବୁକିଛି ହେଇଯିବ? ଆଣ୍ଡ ଗୋଟେ ଡେରେ 2 ଘଣ୍ଟା ପଢ଼ାଯିବ। ବର୍ତ୍ତମାନ 3 ଘଣ୍ଟା ଚାଲିଛି, ବର୍ତ୍ତମାନ ସେତେବେଳେ 2 ଘଣ୍ଟା ପଢ଼ାଯିବ, ଠିକ୍ ଅଛି। ଟିଚର ଓରିଏଣ୍ଟେସନ୍ 2 ଘଣ୍ଟା କରାଯିବ ଆଣ୍ଡ ଆପଣଙ୍କର one hour each day, okay, 5 days ରହିଛି, 6ରୁ ଆପଣଙ୍କର 10 ପର୍ଯ୍ୟନ୍ତ। ଭ୍ୟାକେସନ୍ ଗଲା ପୁରା, ଆପଣଙ୍କର ଭ୍ୟାକେସନ୍ ତ ନାହିଁ, ତାପରେ ବି ଆପଣଙ୍କର ପୁଣି ଆଉଥରେ ସେ ଆପଣଙ୍କୁ ମାନେ ପୁରା ଟର୍ଚର କରିବା ପାଇଁ ଏଇ ଜିନିଷ ଚିଠି କରାହେଉଛି ଏବଂ ଆପଣଙ୍କୁ ଏଭଳି ହଇରାଣ ହରକତ କରାହେଉଛି, ଆପଣ ଦେଖିପାରୁଛନ୍ତି। ନିଶ୍ଚିତ ଭାବରେ ୟାକୁ ଆପଣ କେତେଦୂର ମାନେ ସହମତ ହେବେ, କେତେଦୂର ବିରୋଧ କରିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। ତ ଆଶା କରିବି ନିଶ୍ଚିତ ଭାବରେ ଆପଣ ନିଜର ଯେଉଁ ରହିଛି ଶାଣିତ ସ୍ୱର ଉତ୍ତୋଳନ କରିବେ ଏ ବିରୁଦ୍ଧରେ ଏବଂ ଟ୍ୱିଟ୍ ବି ହେଇସାରିଛି, ଓକେ, ଲିଙ୍କ ଡେସ୍କ୍ରିପସନ୍ରେ ଅଛି। ନିଶ୍ଚିତ ଭାବରେ ଆପଣଙ୍କ ଟ୍ୱିଟ୍ ରିଟ୍ୱିଟ୍ କରିବେ ଆଣ୍ଡ କମେଣ୍ଟ ସେକ୍ସନରେ ବି ଆପଣ ମତାମତ ପୋଷଣ କରିବେ।
ତ ଆପଣମାନେ ଟ୍ରେନିଂ ଥିବ ନିଶ୍ଚିତ ଭାବରେ ସଂସ୍ଥା କେବଳ ଆପଣ ଭାବିବେ, ମୁଁ କଟକ ଜିଲ୍ଲାର, ମୋର ତ ଟ୍ରେନିଂ ସରିଯାଇଛି, ମୋର ତ ଘରେ ରହିବି, କାହିଁକି ମୁଁ କେନ୍ଦ୍ରାପଡ଼ା ଜିଲ୍ଲା କଥା ମୁଣ୍ଡ ପୁରେଇବି? ସେମିତି ନୁହେଁ ଆଜ୍ଞା। ତ ଆଜି କେନ୍ଦ୍ରାପଡ଼ା ସହିତ ହେଉଛି, କାଲି ଆପଣଙ୍କ ସହିତ ହେବ। ଆଣ୍ଡ ଆପଣ ଯଦି ଶିକ୍ଷକ ସମାଜ ଏକ ନ ହେବେ ଏବଂ ଗୋଟେ ସ୍ୱରରେ ଆପଣଙ୍କର ସ୍ୱର ନ ଉତ୍ତୋଳନ କରିବେ, ତାହେଲେ ଏମିତି ନିଶ୍ଚିତ ଭାବରେ ଆପଣଙ୍କର ସବୁ ସୁବିଧା ସୁଯୋଗ ଏବଂ ଆପଣଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେବ, ହନନ ହେବ। ଆପଣ କିଛି କରିପାରିବେନି, ନିରବ ଦ୍ରଷ୍ଟା ସାଜି ଦେଖି ରହିବେ। ତ ଏଇ ଶିକ୍ଷାଧିକାରୀ, ଶିକ୍ଷା ବିଭାଗ ନିଶ୍ଚିତ ଭାବରେ ଶିକ୍ଷକମାନଙ୍କୁ ଆଗେ ସମ୍ମାନ ଦେଇ ଶିଖୁ, ଶିକ୍ଷକମାନଙ୍କର ଅନ୍ୟ କର୍ମଚାରୀମାନଙ୍କ ଯାହା ସୁବିଧା ସୁଯୋଗ ମିଳୁ ଶିକ୍ଷକମାନଙ୍କୁ ଦେଇ ଶିଖୁ। କାହିଁକିନା ଶିକ୍ଷକମାନେ ଯେଉଁ ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ ସେ ନିଜେ ରାଜରାସ୍ତାକୁ ଓହ୍ଲେଇବେ, ନିଜ ସ୍ୱର ଉତ୍ତୋଳନ କରିବେ ଏବଂ ପବ୍ଲିକ ତାଙ୍କୁ ଗାଳି ଦେବେ। ଏଇ ସୁଯୋଗ ସୃଷ୍ଟି ନ କରୁ ଶିକ୍ଷା ବିଭାଗ। ତେଣୁ ଆଶା କରିବି ଆପଣ ସମସ୍ତେ ବହୁ ମାତ୍ରାରେ ଟ୍ୱିଟ୍ କରିବେ ଏବଂ ଆପଣଙ୍କର ଯାହା ଯାହା ଆପଣଙ୍କର ଚକ୍ରାନ୍ତ ଚାଲିଛି, ଯାହା ଯାହା ଶିକ୍ଷକମାନଙ୍କୁ ହଇରାଣ ହରକତ କରିବା ପାଇଁ ପ୍ରସ୍ତାବ ଚାଲିଛି, ତାକୁ ବିରୋଧ କରିବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ହକ୍ ଆପଣ ପାଇବେ। ଏଇ ଆଜିର ଭିଡ଼ିଓ ଆମେ ଶେଷ କରୁଛୁ। ପୁଣି ଦେଖା ଆପଣଙ୍କ ସହିତ ନେକ୍ସଟ ଏଜୁକେସନ୍ ଭିଡ଼ିଓ। ଯାଇ ଦିଅନ୍ତୁ। ଧନ୍ୟବାଦ।